କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମହୋତ୍ସବ ଉଦଘାଟିତ। ଏ ଅବସରରେ ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିଲେ। ପ୍ରଥମେ ମା ମଙ୍ଗଳାଙ୍କ ମନ୍ଦିରରୁ ଅଖଣ୍ଡ ଜ୍ୟୋତି ମଣ୍ଡପ ନିକଟକୁ ଅଣାଯିବା ପରେ ଉତ୍ସବ ଆରମ୍ଭ ହୋଇଥିଲା। ଉତ୍ସବରେ ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ହାସ୍ୟ ଅଭିନେତା ପପୁଙ୍କ ସୁମଧୁର ଗୀତ ସାଙ୍ଗକୁ କମେଡି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଏହା ସହ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟକୁ ସନ୍ଧ୍ୟାରେ ବସି ଉପସ୍ଥିତ ଦର୍ଶକ ଉପଭୋଗ କରିଥିଲେ।
ମାଙ୍କର ଦର୍ଶନ ସର୍ବପ୍ରଥମେ କଲି। ମାଙ୍କର ଯେତେବେଳେ ଡକରା ଆସିଲା, କାକଟପୁର ଠାରେ ଆୟୋଜନ କରାଯାଇଛି କାକଟପୁର ମହୋତ୍ସବ। କେଉଁ ସମୟରେ? ଦୋଳ ପୂର୍ଣ୍ଣିମା ଏବଂ ହୋଲି ସମୟରେ। ନିହାତି ପକ୍ଷେ ସମସ୍ତେ ଛୁଟି ଆସନ୍ତି ଘରକୁ, କିପରି ଆମର ଲିଜର ସମୟ କାଟିବୁ। ସେଇ ସମୟରେ କାକଟପୁର ମହୋତ୍ସବ ଆୟୋଜନ କରିଛି। ମୁଁ ଧନ୍ୟବାଦ ଦେବି କାକଟପୁରର ବିଧାୟକକୁ, ଧନ୍ୟବାଦ ଦେବି କାକଟପୁରର ଯିଏ ସୁପୁତ୍ର ଅଛନ୍ତି ସ୍ୱାଧୀନ ନାୟକ ମହୋଦୟଙ୍କୁ, ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ, ଯାହାର ଦୀର୍ଘ 14 ବର୍ଷ ଧରି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ସର୍ବପ୍ରଥମେ ଚତୁର୍ଦ୍ଦଶ ମା ମଙ୍ଗଳା ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ବର୍ଷ ଝାମ ଯାତ୍ରା ସମୟରେ ଏହି କାର୍ଯ୍ୟକ୍ରମ କରିଥାଏ, କମିଟି କରିଥାଏ। ଏ ବର୍ଷ ଆଗାମୀ ମଙ୍ଗଳବାର ଦିନ ଆମର ଝାମ ଯାତ୍ରାର ପ୍ରଥମ ପାଳି ଆରମ୍ଭ ହେଉଛି। ଆଜି ବିଶେଷ ଭାବରେ ଏ ଦୋଳ ପୂର୍ଣ୍ଣିମା ଆଜି ଅଛି, ତେଣୁ ସେଇ ଅବସରରେ ମଧ୍ୟ ଆମ ପାଇଁ ଏଇଟା ଗୋଟେ ସୁଯୋଗ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ରାଜ୍ୟ ହିସାବରେ ହୁଏ। ଆଜି ମା ମଙ୍ଗଳା ମହୋତ୍ସବ ଜରିଆରେ ଓଡ଼ିଶାର କୋଣ ଅନୁକୋଣ ବିଭିନ୍ନ ଆର୍ଟିଷ୍ଟ ଆସିକି ଏଠି ଶୋ କରିଛନ୍ତି, ସେମାନଙ୍କୁ ଶୋକେସ୍ କରିବା ଗୋଟେ ସୁଯୋଗ।
ମା ମଙ୍ଗଳା ମହୋତ୍ସବରୁ ଏଇଥର ଆମେ ପ୍ରଥମ ଥର ଆସିଛୁ। ଆମେ ବହୁତ ଖୁସି ଯେ ମା ମଙ୍ଗଳା ମହୋତ୍ସବ ପ୍ରଥମ ଥର ଆସିଛୁ, ବହୁତ ଭଲ ଲାଗିଲା। ଆଉ ମା ମଙ୍ଗଳା ମହୋତ୍ସବର ଅଡିଏନ୍ସ ବି ବହୁତ ଆମକୁ ଉତ୍ସାହିତ କଲେ, ଆମ ପ୍ରୋଗ୍ରାମ ବି ଦେଖିକି ସମସ୍ତେ ଖୁସି ହେଲେ। ଆଉ ଏଇ ମା ମଙ୍ଗଳା ମହୋତ୍ସବରେ ଆସିକି ପ୍ରଥମେ ଆମେ ଆରମ୍ଭ ନୃତ୍ୟ କଲୁ ମା ମଙ୍ଗଳାଙ୍କର ସ୍ତୁତିରେ ହିଁ, ପଞ୍ଚଦେବୀ ଇଏରେ ଆମେ ଆରମ୍ଭ କରିଥିଲୁ।